Cartoon Odisha TV.
ଏ ଦେଖିଲ, ଏ ଗୋଟେ ମିନିଟ, ଏ ନା ନା, ଏ ଗୋଟେ ସେକେଣ୍ଡରେ ପିଜୁଳି ଖସେଇଦେଲି। ହା ହା।
ବେ ମାଦଲ, ବେ ତେ ତିଲ ବାର୍ତ୍ତା ନା ଆମ ଦିଅଲ।
ଏ ତମମାନେ କିସ ଭାବୁଛ କି ମତେ?
ଭାବିବା କିସ, ତୁ ତ ଫାପୁଲା ଗେଣ୍ଡା ମାଦଳ।
ଏ ମୁଁ ହଉଛି ଶ୍ରୀରାମ, ଏ ମୁଁ ହଉଛି ଅର୍ଜୁନ, ଏ ମୁଁ ହଉଛି କର୍ଣ୍ଣ। ଏ ମୁଁ ତୀର ମାରିବାରେ ପୁରା ଏକ୍ସପର୍ଟ। ଏ ମୋ ତୀର କେବେ ଫେଲ ହୁଏନି।
ବେଶୀ ଗର୍ବଟା ଭଲ ନୁହେଁ ମାଦଳ।
ଏ ଗର୍ବ କଣ? ଏ ଯେଟା ସତ ମୁଁ ସେଇଟା କହୁଛି। ଏ ତମେ ମାନେ ଯଦି ଭାବୁଛ ମୋଠୁ ବଡ ଧନୁର୍ଧାରୀ ବୋଲି, ତାହେଲେ ଆମ ଗାଁରେ ଯୋଉ ଧନୁର୍ଦ୍ଧର ପ୍ରତିଯୋଗିତା ହବ ସେଥିରେ ଭାଗ ନିଅ, ଦେଖିବା କିଏ ବଡ ଧନୁର୍ଦ୍ଧର।
ଗୀତ ହେଲା ଧନୁତଲ ପ୍ରତିଯୋଗିତା।
ଏ ଆଉ କିସ? ଏ ତମମାନେ ଗାଁରେ ଥିଲ ନା କୁଆଡେ ପଳେଇ ଯାଇଥିଲ? ଏ ଗାଁ ପରେ ରବିବାର ଦିନ ପ୍ରତିଯୋଗିତା ହବ, ଆଉ ସେଥିରେ ଯିଏ ଜିତିବ ତାକୁ ଭଲ ପୁରସ୍କାର ବି ମିଳିବ।
ସତରେ? ତାହେଲେ ତ ବଢିଆ ମଜା ହବ ଆଉ।
ଏ ମଜା ନୁହେଁ, ସଜା ହବ। ଏ ଦମ ଅଛି ଯଦି ଭାଗ ନେଇକି ଦେଖାଅ ଆଁ?
ହଉ ଠିକ ଅଛି, ଦେଖା ହବ ରବିବାର ଦିନ। ଚାଲ ଚାଲ।
ଆଲେ କିଆଲେ ବାବୁ ନା?
କିଆଡେ କଣ, ଧନୁର୍ଦ୍ଧର ପ୍ରତିଯୋଗିତାରେ ଭାଗ ନେବାର ନାହିଁ କି?
ଯବା ଯବା ଯବା।
ନ ଜିତି ପାରିଲେ କିସ ହେଲା, ଆମେ ଭାଗ ନେବା ନା କିସ ବାବୁ ନା?
ଜିତିବା ହାରିବା ସେଟା ଭାଗ୍ୟର କଥା। ଆମେ କିନ୍ତୁ ଚେଷ୍ଟା କରିବା।
ବେ ଆମ କଥା ତାଲ ବାବୁ ନା, ତୁ ତେ ମାଦଲକୁ ଦମା ଜିତିବାକୁ ଦବୁନି। ବତ ବତ ପତେଇକି ପଳେଇଲା କି ତ?
ନା, ତୁ ତଳକୁ ନା, ମାଟି ଫାଟି ହେଇଛି।
ଧେତ୍ ତେଲିକା, ବାଇ ମିଷ୍ଟେକ୍ ତୀରଟା କଟି ପଡିଲା। ଆଉ କିଛି କଥା ନାହିଁ, ପ୍ରାକ୍ଟିସ ମେକ୍ସ ମ୍ୟାନ୍ ପରଫେକ୍ଟ। ବେ ଦେଖିଲୁ ଲାଦୁ, ବାଜିଗଲା।
ହଁ, ଗଛଟାକୁ ପୁରା ଫଟେଇ ଦେଲୁ ଆଉ।
ଯବା ଯବା।
ହାଉଡା ମାରିବ ରେ, ମାର ହାଉଡା।
ହାଉଡା? କେଇ ଟିକେ ତୀର ମାରୁଛୁ? ଆଉ ଟିକେ ହେଇଥିଲେ ତ ଅଣ୍ଡା ଦିଟା ଫାଟି ହେଇଥାନ୍ତା। ବଢିଆ ରାଜୁ, ଆଉ ଟିକେ ପ୍ରାକ୍ଟିସ କଲେ ପୁରା ହେଇଯିବ।
ହଁ ବାବୁନା, ତତେ ମାଦଳକୁ ହରେଇତେ ହବ, ତୁ ଭଲସେ ପ୍ରାକ୍ଟିସ କର।
ବାহ ବାବୁନା, ବେ ତୋର ତ ତବୁ ତୀର ଠିକ ଜାଗାରେ ବାଜିଉଛୁ, ତା ମାନେ ଏତେ ଗୋଟେ ମାଦଳ ହାଲିବା ତୁନି ତ ଆଉ।
ଆଜିର ଆମର ଗାଁର ଗୋଟେ ନିଆରା ପ୍ରତିଯୋଗିତା ହେବାକୁ ଯାଉଅଛି, ଯାହାର ନାଁ ହେଉଛି ଧନୁଶର ପ୍ରତିଯୋଗିତା। ଆମର ଏହି ପ୍ରତିଯୋଗିତାର ଭାଗ ନେଇଥିବା ପିଲାମାନଙ୍କର ନାମ ହେଉଛି ଅଙ୍ଗାର, କୋଇଲା, ମାଦଳ, ରାଜୁ, ହାଉଡ଼ା, ଟେରୁ ଆଉ ବାବୁନା। ଆମର ଏ ପ୍ରତିଯୋଗିତାର ତିନିଟା ରାଉଣ୍ଡ ଖେଳ ହେବ। ଫାଇନାଲ ରାଉଣ୍ଡରେ ଯିଏ ଆମର ଜିତିବ, ତାକୁ ଆମର ସୁନ୍ଦର ଟ୍ରଫି ମିଳିବ। ଆମର ବର୍ତ୍ତମାନ ହେବ ପ୍ରଥମ ରାଉଣ୍ଡ। ଏଥିରେ ଧନୁଧାରୀମାନେ ନିଜର ତୀର ସାହାଯ୍ୟରେ ସାମ୍ନାରେ ଥିବା ନାଲିଆ ଗୋଲ ଭିତରକୁ ତୀର ଲକ୍ଷ୍ୟ କରି ମାରିବେ। ଯାହାର ତୀର ନାଲି ଗୋଲର ବାହାରେ ବାଜିବ, ସେ ଡିସ୍କ୍ୱାଲିଫାଇ ହେଇଯିବ। ନେକ୍ସଟ ରାଉଣ୍ଡକୁ ସେ ଯାଇପାରିବ ନାହିଁ। ଆମର ରେଡି ହେଇଯାଅ ସମସ୍ତେ। ଆମର ପ୍ରଥମ ପ୍ରତିଯୋଗୀର ନାମ ହେଉଛି ଅଙ୍ଗାର। ଆରେ ଓହୋ ହୋ, ଆରେ ଅଙ୍ଗାରର ତୀର ତ ଗୋଲ ଭିତର ନୁହେଁ କି ଗୋଲ ବାହାର ନୁହେଁ, ପୁରା ଷ୍ଟାଡିୟମ ବାହାରକୁ ଚାଲି ଯାଇଛି। ତା ମାନେ ଅଙ୍ଗାର ଆମର ଡିସ୍କ୍ୱାଲିଫାଇ। ଆମର ନେକ୍ସଟ ପ୍ରତିଯୋଗୀ କୋଇଲା। ଆରେ ବାহ, ଆରେ କୋଇଲାର ତୀର ତ ସିଧା ଗୋଲ ଭିତରେ ବାଜିଛି। ଆରେ କୋଇଲା ନେକ୍ସଟ ରାଉଣ୍ଡକୁ କ୍ୱାଲିଫାଏ ହେଇଗଲା। ଆମର ନେକ୍ସଟ ପ୍ରତିଯୋଗୀ ମାଦଳ, ତାର ପ୍ରବଳ ବଳ, ଦେଖିବା କଣ କରୁଛି ସେ ଏଠି ଖେଳ। ଆମର ମାଦଳର ବି ତୀର ନାଲି ଗୋଲରେ ବାଜି ଯାଇଛି। ଆରେ ବାহ, ଆରେ ମାଦଳ ବି ଆମର ନେକ୍ସଟ ରାଉଣ୍ଡକୁ କ୍ୱାଲିଫାଏ। ଆମର ବର୍ତ୍ତମାନର ପ୍ରତିଯୋଗୀ ରାଜୁ।
ଏ ରାଜୁ, ଏ ଫାର୍ଷ୍ଟ ରାଉଣ୍ଡରେ ହାରିକି ପଳେଇ ଆଇବୁନି ହେଲା। ଏ ଯା ଯା।
ୱାଓ, ଆମର ନାଲି ଗୋଲ। ତୋର ଲାଗୁଛି ସବୁ ପିଲା ଆମର ଭଲ ଭାବରେ ପ୍ରାକ୍ଟିସ କରିକି ଆସିଛନ୍ତି। ରାଜୁ ନେକ୍ସଟ ରାଉଣ୍ଡକୁ କ୍ୱାଲିଫାଏ ହେଇଯାଇଛି। ଆମର ନେକ୍ସଟ ପ୍ରତିଯୋଗୀ ହାଉଡ଼ା। ଆରେ ନାଇଁ, ଆରେ ଇଏ କଣ? ଆମର ହାଉଡ଼ାର ତୀର ତ ଆମର ମଙ୍ଗଳ ଗ୍ରହ ଆଡ଼େ ଚାଲିଗଲା। ଡିସ୍କ୍ୱାଲିଫାଏ। ଆରେ ନାଇଁ, ଆରେ ଇଏ କଣ? ଆରେ ମଙ୍ଗଳ ଗ୍ରହରୁ ସିଧା ରିଟର୍ନ କରିକି ଲାଲି ଗୋଲ। ତା ମାନେ ହାଉଡ଼ା କ୍ୱାଲିଫାଏ।
ବେ ହାଉଲା, ବେ ତୁ ତ ପୁରା କମାଲ କରିଦେଲୁ।
ଯେତେ ହେଲେ ଆମ ହାଉଡ଼ା। ବର୍ତ୍ତମାନ ଆମର ଟେରୁ ତୀର ଭେଦ କରିବ।
ଧେତ୍ ତେଲିକା, ଇଏ ମୋ ଦ୍ୱାରା ହବନି। କାଲି ଗୋଟେ ତିଲ ମାଲିଆ କଥା ଆଉ। ହେ ପ୍ରଭୁ ତିଲାମ, ତମ କାନ୍ଦ ତଲ ଟିକେ ଯଦି ମତେ ଦେଇଥାନ୍ତ, ମୁଁ ତାହେଲେ ମାଲିକି ପତେଇ ଦେଇଥାନ୍ତି। ଏ କାନ୍ଦ ତଲ କିତି ହବନି।
ଆରେ ଇଏ କଣ? ଆରେ ଟେରୁର ତୀର ତ ଲାଲି ଗୋଲ ଜାଗାରେ ଲାଲି ମାଟିକୁ ଛୁଇଁଗଲା। ଟେରୁ ଆମର ଡିସ୍କ୍ୱାଲିଫାଏ। ବର୍ତ୍ତମାନ ଆମର ପ୍ରଥମ ରାଉଣ୍ଡର ଶେଷ ପ୍ରତିଯୋଗୀ ବାବୁନା। ଆରେ ବାহ, କ୍ୱାଲିଫାଏ। ବର୍ତ୍ତମାନ ଆମର ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବାକୁ ଯାଉଅଛି। ଆମର ସିଲେକ୍ଟର ପ୍ରତିଯୋଗୀ ହେଉଛନ୍ତି କୋଇଲା, ଆମର ମାଦଳ, ହାଉଡ଼ା, ରାଜୁ ଆଉ ବାବୁନା। ଆମର ସେକେଣ୍ଡ ରାଉଣ୍ଡର ନିୟମ ହେଉଛି, ପ୍ରତିଯୋଗୀମାନେ ଆଖି ବନ୍ଦ କରିକି ଟେବୁଲ ଉପରେ ଥିବା ତରଭୁଜ ଉପରକୁ ଲକ୍ଷ୍ୟ ଭେଦ କରିବେ ଆଉ ତରଭୁଜକୁ ଦୁଇ ଫାଳ କରିବେ। ତେବେ ସମସ୍ତେ ରେଡି ତ? ଆମର ସେକେଣ୍ଡ ରାଉଣ୍ଡର ପ୍ରଥମ ପ୍ରତିଯୋଗୀ କୋଇଲା। ଆମର ଇଏ କ'ଣ? ଆର କୋଇଲାର ତୀର ତ କୋଇଲା ହେଇଗଲା। ଆର ତୀର ଯାଇ ସିଧା କୋଉଠି ମାନେ କୋଉଠି ବାଜୁଥିବ ତାର ହିସାବ ନାହିଁ। ଆମର କୋଇଲା ଫାଇନାଲ ରାଉଣ୍ଡକୁ ଯାଇପାରୁନାହିଁ, ବର୍ତ୍ତମାନ ସେ ଡିସ୍କ୍ୱାଲିଫାଏ ହେଇଯାଇଛି। ତାପରେ ନେକ୍ସଟ ମାଦଳ। ଆରେ ବାହ ବାହ ବାହ! ଆରେ ମାଦଳ ତୀର ତ ପୁରା ନିଆଁ। ଆରେ ମାଦଳ ପୁରା କ୍ୱାଲିଫାଏ ହେଇଯାଇଛି ଫାଇନାଲ ରାଉଣ୍ଡକୁ। ଆମର ନେକ୍ସଟ ପ୍ରତିଯୋଗୀ ରାଜୁ। ଆରେ ରେ ରେ, ଆରେ ରାଜୁର ତୀର ତ ପୁରା ତରଭୁଜରେ ନ ବାଜି ଟେବୁଲ ଦିହରେ ବାଜିଛି। ତାମାନେ ରାଜୁ ଆମର ଡିସ୍କ୍ୱାଲିଫାଏ। ନେକ୍ସଟ ପ୍ରତିଯୋଗୀ ହାଉଡ଼ା। ଆମର ହାଉଡ଼ାର ଆକାଶ ବାଣ ଏଥର ଫେଲ ମାରି ସିଧା ସମୁଦ୍ର ଆଡ଼କୁ ପଳେଇ ଯାଇଛି। আর ସିଏ ବି ଫାଇନାଲ ରାଉଣ୍ଡକୁ ଆଉ ଯାଇପାରୁନାହିଁ, ଦୁର୍ଭାଗ୍ୟର କଥା।
ବାବୁନା, ଇଏ ଦେଖିକି ମାରିବୁ ହେଲା।
ଆମର ଲାଷ୍ଟ ପ୍ରତିଯୋଗୀ ବାବୁନା। ଆର ବାବୁନା ଯଦି ସେ ତୀର ଭେଦ ନ କରିପାରୁଛି, ତାହେଲେ ଆମର ମାଦଳକୁ ୱିନର ଘୋଷଣା କରାଯିବ। ଆରେ ବାহ! ଆରେ ତୀର ତ ଯାଇ ପୁରା ତରଭୁଜକୁ ଦୁଇ ଫାଳ କରି ପକେଇଛି। ତାମାନେ ବାବୁନା ଆମର ଫାଇନାଲ ରାଉଣ୍ଡକୁ ପୁରା କ୍ୱାଲିଫାଇ କରିଯାଇଛି।
ତ ଭାଗ୍ୟ ଭଲ, ତ ଫାଇନାଲ ରାଉଣ୍ଡରେ ପହଞ୍ଚିଗଲୁ। ହେଲେ ତ ଫାଇନାଲ ରାଉଣ୍ଡରେ ନିହାତି ହାରିବ।
ବେ, କିଏ ଜିତିବ ଆଉ କିଏ ହାରିବ ସେଟା ତମେ କହିବ।
ଆମର ଫାଇନାଲ ରାଉଣ୍ଡରେ ଆମର ତିନିଟା ମାଠିଆ ଟଙ୍ଗାଯିବ। ପ୍ରତିଯୋଗୀମାନେ ଏକା ଥରରେ ତିନୋଟି ଯାକ ମାଠିଆକୁ ଭାଙ୍ଗିବାକୁ ହେବ। ଯିଏ ଗୋଟିଏ ଥରରେ ତିନୋଟି ଯାକ ମାଠିଆକୁ ଭାଙ୍ଗିଦେବ, ସିଏ ହେବ ଏ ଧନୁର୍ଦ୍ଧର ପ୍ରତିଯୋଗିତାର ୱିନର।
ଏକାଥରେ ତିନିଟା ମାଠିଆ କେମିତି ଭାଙ୍ଗିବ?
ଏବେ ଆମର ପ୍ରଥମ ପ୍ରତିଯୋଗୀ ମାଦଳ ଏବେ ମଇଦାନରେ। ତାର ଦେଖାଯାଉ ସିଏ ଚମତ୍କାର କରିପାରୁଛି କି ନାହିଁ। ଓହୋ, ଆରେ ମାଦଳର ତୀର ତ ମାତ୍ର ଗୋଟିଏ ମାତ୍ର ମାଠିଆ ଫଟେଇ ପାରିଛି। ତାମାନେ ମାଦଳ ଆମର ଫାଇନାଲ ରାଉଣ୍ଡରୁ ଡିସ୍କ୍ୱାଲିଫାଏ ହେଇଯିବ, ଯଦି ଆମର ବାବୁନା ତିନୋଟି ଯାକ ମାଠିଆ ଫଟେଇ ଦଉଛି। ଆଉ ବାବୁନା ଆମର ହେଇଯିବ ଏ ଧନୁର୍ଦ୍ଧର ପ୍ରତିଯୋଗିତାର ୱିନର। ଏବେ ଆମର ସମସ୍ତେ ବାବୁନାର ତୀରକୁ ଅପେକ୍ଷା କରିଛନ୍ତି। ଦେଖାଯାଉ ବାବୁନା ଅସମ୍ଭବକୁ ସମ୍ଭବ କରିପାରୁଛି କି ନାହିଁ।
ଏକା ବେଳେ ତିନିଟା ତୀର!
ଆରେ ବାପରେ! ଆରେ ଇଏ କଣ? ଆରେ ଏକା ବେଳେ ତିନିଟା ତୀର! ଆରେ ବାବୁନା ଏମିତି କଣ ତୀର ଧରିଛି? ଆରେ ଇଏ କଣ? ଆରେ ତିନିଟା ଯାକ ତୀର ତିନିଟା ମାଠିଆରେ! ଆରେ ବାহ! ଆରେ ଆଜିର ପ୍ରକୃତ ବିଜେତା ହଉଛି ବାବୁନା। ବାବୁନାର ତୀର ପୁରା ଚମତ୍କାର, ଅତି ଚମତ୍କାର କରିଦେଇଛି, ଅସମ୍ଭବକୁ ସମ୍ଭବ କରିଦେଇଛି। ଆରେ ବାহ ବାହ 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 ବାହ!
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ମାଦଳ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ନିରିମା ବେହେରା ଗଞ୍ଜାମ, ସୌମ୍ୟରଞ୍ଜନ ବିଶ୍ୱାଳ କେନ୍ଦ୍ରାପଡ଼ା, ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ଅର୍ଣ୍ଣବ ହିଞ୍ଜିଳିକଟ, ରୂପଶ୍ରୀ ମିଶ୍ର କଟକ, ପ୍ରିୟଦର୍ଶିନୀ ମୟୂରଭଞ୍ଜ, ବିଶ୍ୱଜିତ ପୁରସ୍ତି, ଶଶିକାନ୍ତ ଦାସ, ଲିଜା ଦାସ ଜଗତସିଂହପୁର, ଶିବପ୍ରସାଦ ଦାସ ବାଲିଆପାଳ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଶେଷ ରାଉଣ୍ଡରେ ଏକାଥରେ କେତୋଟି ତୀର ମାରିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ।